ଚୌଦ୍ୱାରର ଓଟିମ ଟେକ୍ସଟାଇଲ ମିଲରେ ଥିବା ଆଲାହାବାଦ ବ୍ୟାଙ୍କ ଯେ ଏବେ ଇଣ୍ଡିଆନ ବ୍ୟାଙ୍କ ହୋଇଯାଇଛି, ତାହାକୁ ଏବେ କଳିଙ୍ଗ ଛକଠାରେ ସ୍ଥିତ ମୁଖ୍ୟ ଇଣ୍ଡିଆନ ବ୍ୟାଙ୍କକୁ ନେଇଯିବାପାଇଁ ଯୋଜନା କରାଯାଉଥିବା ବେଳେ ଏହାକୁ ଓଟିମ ଶ୍ରମିକ ସଂଗଠନ ଓ ମହିଳାମାନେ ତୀବ୍ର ବିରୋଧ କରିଛନ୍ତି। ଚୌଦ୍ୱାର ଓଟିମ ଠାରେ ସ୍ଥିତ ଏହି ଇଣ୍ଡିଆନ ବ୍ୟାଙ୍କ ଚୌଦ୍ୱାର ପୌରପାଳିକାରୁ ପାଉଥିବା ବାର୍ଦ୍ଧକ୍ୟ ଭତ୍ତା, ଶାରୀରିକ ଦିବ୍ୟାଙ୍ଗ ବ୍ୟକ୍ତି, ଓଟିମ ଟେକ୍ସଟାଇଲ ମିଲରୁ ପାଉଥିବା ପେନସନଧାରୀ, ଲୋକାଲ ବିଜ଼ୀନେସ ମ୍ୟାନ ହାରାହାରି କହିବାକୁ ଗଲେ 1000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ବେଳେ ବ୍ୟାଙ୍କ କଳିଙ୍ଗ ଛକକୁ ସ୍ଥାନାନ୍ତରଣ ହେଲେ ବହୁ ଦୁର୍ଘଟଣା ହେବା ସହିତ ଉକ୍ତ ସ୍ଥାନରେ ଗାଡି ପାର୍କିଂର ସୁବିଧା ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅପରାହ୍ନରେ ଏହି ବ୍ୟାଙ୍କର ଉଚ୍ଚପଦସ୍ଥ ଜୋନାଲ ଅଧିକାରୀ ଶ୍ରୀ ପ୍ରଦୀପ ଶତପଥି ସରକାରଙ୍କ ନିୟମ ଅନୁସାରେ ଗୋଟେ କିଲୋମିଟର ପରିଧି ଭିତରେ ଦୁଇ ଗୋଟି ସମକକ୍ଷ ବ୍ୟାଙ୍କ ନ ରହିବା ସହିତ ଏହି ଘଟଣାରେ ଚେନାଇରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ବିରୋଧ ପ୍ରଦର୍ଶନକୁ ଆଗାମୀ ଦିନରେ ଅଧିକ ତୀବ୍ର କରାଯିବ ବୋଲି ଓଟିମ ଶ୍ରମିକ ସଂଗଠନ ନେତା ଶ୍ରୀ ଦୀପକ ବାରିକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଟିମ ଶ୍ରମିକ ସଂଗଠନର ସମସ୍ତ ସଦସ୍ୟ, ଏହି ବ୍ୟାଙ୍କରେ ଥିବା ସମସ୍ତ ଖାତାଧାରୀ ଓ ଓଏସ୍ଜି ଓର ସମସ୍ତ ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।